ମାନ୍ୟବର ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ରାୟଗଡ଼ାର ଗରିବ ଲୋକଙ୍କୁ ଚାଉଳ, ଡାଲି, ତେଲ, ଲୁଣ, ପିଆଜ, ଆଳୁ, ବାଇଗଣ, ମାସ୍କ ଓ ସାବୁନ ନିଜ ବାସଭବନଠାରେ ବଣ୍ଟନ କରିଛନ୍ତି। ଯେଉଁ ନିରୀହମାନେ ସରକାରଙ୍କ ତରଫରୁ କରୋନା ମହାମାରୀଠାରୁ କିଛି ରିଲିଫ୍ ପାଇନାହାନ୍ତି, ସେମାନଙ୍କୁ ବଣ୍ଟନ କରିବା ଉଦ୍ଦେଶ୍ୟରେ ଏହିସବୁ ସାମଗ୍ରୀ ବଣ୍ଟନ କରିଛନ୍ତି। ପ୍ରାୟ 4500ରୁ 5000 ପକେଟ୍ କରି ରାୟଗଡ଼ାର ବିଭିନ୍ନ ୱାର୍ଡ଼ର ଲୋକଙ୍କୁ ବଣ୍ଟନ କରିବେ ବୋଲି କହିଛନ୍ତି ଓ ଏହି ବଣ୍ଟନ କାର୍ଯ୍ୟକ୍ରମ ଆଉ 2 ଦିନ ରହିଥିବା ସୂଚନା ଦେଇଛନ୍ତି। ସରକାର ନିୟମକୁ ମାନିବା ପାଇଁ ମାନ୍ୟବର ରାଜ୍ୟସଭା ସାଂସଦ ଏମ୍ ଭାସ୍କର ରାଓ ଜନସାଧାରଣଙ୍କୁ ବାର୍ତ୍ତା ଦେଇଛନ୍ତି।
ତମେ ଫେସବୁକ୍ ଦେଖୁନ।